ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଉ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ଏହିସବୁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି। ତେବେ ଉପକୂଳ ଜିଲ୍ଲାରେ ଆଗାମୀ 3 ଦିନ ଯାଏଁ କାଳବୈଶାଖୀ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଅନ୍ୟପକ୍ଷେ ଗତ ସନ୍ଧ୍ୟାରେ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ପ୍ରବାହରେ ବର୍ଷା ହୋଇଥିବାରୁ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଅଛି। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଆସନ୍ତା 5 ଦିନ ମଧ୍ୟରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ନଥିବାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବ। ସମ୍ପୃକ୍ତ ଅଞ୍ଚଳରେ ଅନେକ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିବାକୁ ଥିବାବେଳେ ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଆଦି ଅଞ୍ଚଳରେ ତାପମାତ୍ରା ଅଧିକ ରହିବ। ଏଥିପାଇଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ଖରା ଦାଉରୁ ରକ୍ଷା ପାଇବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, 1000 ଉପରେ ଦେଶର ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା, 12,000 ତଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଆଜି ଦେଶରେ କୋଭିଡ-19 ସଂକ୍ରମଣ ସଂଖ୍ୟା 1000 ଉପରେ ଥିବାବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇ 12,000 ତଳକୁ ଚାଲି ଆସିଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନାରୁ ଜଣାପଡ଼ିଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1021 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ତାଣ୍ଡବ ରଚିଛି ବାତ୍ୟା ମୋଚା, ଗଲାଣି 81 ଜଣଙ୍କର ଜୀବନ। ତେବେ ମିଆଁମାରରେ ତାଣ୍ଡବ ରଚିଛି ବାତ୍ୟା ମୋଚା। ଏବେ ସୁଦ୍ଧା ବାତ୍ୟାରେ ଗଲାଣି 81 ଜଣଙ୍କର ଜୀବନ। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା ରହିଅଛି। ବାତ୍ୟା ଯୋଗୁଁ ମାଟିରେ ମିଶିଯାଇଛି ହଜାର ହଜାର ଘର। କୋକ୍ସ ବଜାରରେ 10,000ରୁ ଅଧିକ ଘର ନଷ୍ଟ ହୋଇଯାଇଅଛି। ଅନେକ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଅଛି। ଫଳରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଅଛି। ବାଂଲାଦେଶ ମିଆଁମାର ଉପକୂଳରେ ମାଡ଼ ହୋଇଥିବା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼। କିଛି ସ୍ଥାନରେ ଘଣ୍ଟା ପ୍ରତି 195 କିଲୋମିଟର ବେଗରେ ପବନ ବହିଥିଲା। ଗତ 2 ଦଶନ୍ଧିରେ ଆସିଥିବା ବାତ୍ୟା ମଧ୍ୟରେ ଏହା ସବୁଠାରୁ ଶକ୍ତିଶାଳୀ ଓ ଭୟଙ୍କର ବୋଲି ବାଂଲାଦେଶ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି ଏବଂ ଏହି ବାତ୍ୟାରେ 81 ଜଣଙ୍କର ଜୀବନ ଯାଇଅଛି। ପରବର୍ତ୍ତୀ ଖବର, ଚାଷୀମାନେ ହେଲେ ମାଲାମାଲ, ସରକାର ଦେଲେ 3 ଲକ୍ଷର ଉପହାର। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ଅନେକ ସୁବିଧା ପ୍ରଦାନ କରାଯାଇଅଛି। ଯଦି ଆପଣ ମଧ୍ୟ ଜଣେ ଚାଷୀ, ତେବେ ଆପଣଙ୍କ ପାଇଁ ରହିଛି ଏକ ଖୁସିର ଖବର। ଯଦି ଆପଣ 14ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ତେବେ ଏହା ପୂର୍ବରୁ ଆପଣମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ 3 ଲକ୍ଷ ଟଙ୍କା ମିଳୁଅଛି। ଯଦି ଆପଣ ଦେଶର ଜଣେ ଚାଷୀ, ତେବେ ଏହି ଟଙ୍କା ଆପଣ ମଧ୍ୟ ନେଇପାରିବେ। ସରକାର ଚାଷୀଙ୍କ ଆୟ ବଢ଼ାଇବା ପାଇଁ ସମସ୍ତ ସମୟରେ ଅନେକ ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ମେଧାବୃତ୍ତି ବଢ଼ିଲା ଦେଢ଼ ଗୁଣ। ଚଳିତ ବର୍ଷରୁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରୀ ପ୍ରୋତ୍ସାହନ ଯୋଜନା ଲାଗୁ। ତେବେ ବଦଳିଲା ମେଧାବୃତ୍ତି ଯୋଜନାର ରୂପରେଖ, ବଢ଼ିଲା ସହାୟତା ରାଶି। ବାର୍ଷିକ ଆୟ ପାଇଁ ନିର୍ଦ୍ଧାରିତ ରାଶିରେ ବୃଦ୍ଧି ସହ ଅଧାରୁ ଅଧିକ ବୃତ୍ତି ବାବଦ ରାଶି ଦେଢ଼ ଗୁଣ ବୃଦ୍ଧି କରାଯାଇଅଛି, ଯାହାକି ମେଧାବୀଙ୍କୁ ଉଚ୍ଚ ଶିକ୍ଷା ପାଇଁ ପ୍ରୋତ୍ସାହିତ କରିବା ସହିତ ମଧ୍ୟବିତ୍ତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦେବ। ପରବର୍ତ୍ତୀ ଖବର, ମିଳିଲା ଆଶ୍ୱସ୍ତି, ଏହି ଜିଲ୍ଲାକୁ ବର୍ଷାର ସମ୍ଭାବନା। ତେବେ ସମ୍ପ୍ରତି ରାଜ୍ୟ ଉପର ଦେଇ ଉତ୍ତର ବିହାରରୁ କେନ୍ଦ୍ରୀୟ ଛତିଶଗଡ଼ ପର୍ଯ୍ୟନ୍ତ ସମୁଦ୍ର ପତ୍ତନଠାରୁ 3.1 କିଲୋମିଟର ଉଚ୍ଚତାରେ ଲଘୁଚାପ ରେଖା ବ୍ୟାପି ରହିଅଛି। ଏଥିସହିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସନ୍ତା 2 ଦିନ ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରରେ ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପପୁଞ୍ଜର କିଛି ଅଂଶରେ ପ୍ରବେଶ କରିବାର ସମ୍ଭାବନାଟି ରହିଅଛି, ଯାହା ପ୍ରଭାବରେ ସାରା ଓଡ଼ିଶାର କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ପରବର୍ତ୍ତୀ ଖବର, ଖୁସିର ଖବର, ଚାଷୀମାନଙ୍କୁ ମିଳିବ ସବସିଡି, 1.8 ଲକ୍ଷ କୋଟି ଟଙ୍କାର ମିଳିଲା ମଞ୍ଜୁରୀ। ତେବେ ଦେଶର କୃଷକମାନଙ୍କ ପାଇଁ ଏକ ବଡ଼ ଉପହାର ଆଣିଛନ୍ତି ମୋଦି ସରକାର। ଖରିଫ ଋତୁ ପାଇଁ କେନ୍ଦ୍ର ସରକାର 1.08 ଲକ୍ଷ କୋଟି ଟଙ୍କାର ଉର୍ବରକ ସବସିଡିକୁ ମଞ୍ଜୁର ଦେଇଅଛନ୍ତି। କ୍ୟାବିନେଟ୍ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ।
ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଆସିବା ପୂର୍ବରୁ କୃଷକମାନଙ୍କ ପାଇଁ ଆଉ ଏକ ଖୁସିର ଖବର ପାଇଛନ୍ତି ଦେଶର କୋଟି କୋଟି କୃଷକ। ଏନେଇ ମନସୁଖ ମାଣ୍ଡଭ୍ୟ କହିଛନ୍ତି ଯେ ଦେଶର 325ରୁ 350 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ଉପଯୋଗ ହୋଇଅଛି। ପରବର୍ତ୍ତୀ ଖବର, ପିଅନ, ମାଳି, ଜଗୁଆଳି ଚାକିରି ପାଇଁ ଏମ୍ଟେକ୍, ଏମ୍ବିଏ, ଏମ୍ସିଏ ପିଲା ଆଗ୍ରହୀ। ଆବେଦନ ସଂଖ୍ୟା 55 ଲକ୍ଷ ଟପିଲା। ତେବେ ଆମ ସମାଜରେ କାହାକୁ 10,000 ଟଙ୍କା ଚାକିରି ମିଳୁନାହିଁ ତ ଆଉ କିଏ କୋଟି କୋଟି ଟଙ୍କାର ପ୍ୟାକେଜକୁ ହାତଛଡ଼ା କରୁଅଛି। ତେବେ ଅନେକ ସମୟରେ କିଛି ଉଚ୍ଚଶିକ୍ଷା ଯୁବକ ସାଧାରଣ ଚାକିରି କରିବାକୁ ଆବେଦନ କରିଥାନ୍ତି। ପୂର୍ବରୁ ଏଭଳି କିଛି ମାମଲା ସାମ୍ନାକୁ ଆସିଥିଲା। ତେବେ ଏହା ମଧ୍ୟରେ ପୁଣି ଏକ ବଡ଼ ଖବର ମିଳିଅଛି। ନିକଟରେ କେନ୍ଦ୍ର ସରକାରଙ୍କ ଷ୍ଟାଫ୍ ସିଲେକ୍ସନ କମିଶନ ଏସ୍ଏସ୍ସି ଅଧୀନରେ ଏମ୍ଟିଏସ୍ର ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ପାଇଁ ପ୍ରକ୍ରିୟା ଚାଲିଅଛି। ଏଥିରେ ଆବେଦନ କରିବା ପାଇଁ ସର୍ବନିମ୍ନ ଯୋଗ୍ୟତା ଦଶମ ପାସ୍ ରହିଥିବା ବେଳେ ପ୍ରାର୍ଥୀଙ୍କୁ ପିଅନ, ଜଗୁଆଳି, ଗେଟ୍ କିପର ଓ ମାଳି ପଦରେ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଖୁସି ଖବର ଦେଲା ପାଣିପାଗ ବିଭାଗ। 2ରୁ 3 ଦିନ ମଧ୍ୟରେ ମୌସୁମୀ ପ୍ରବେଶ ପାଇଁ ପାଗ ଅନୁକୂଳ। ତେବେ ଭାରତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ପାଇଁ ପାଗ ରହିଛି ଅନୁକୂଳ। ଆଗାମୀ 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପପୁଞ୍ଜ ମୌସୁମୀ ପ୍ରବେଶ ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଅଛି। ଧୀରେ ଧୀରେ ଏହା ଦକ୍ଷିଣ ଭାରତକୁ ଅଗ୍ରସର ହୋଇ କେରଳକୁ ପ୍ରବେଶ କରିବ। ତେବେ କେରଳରେ ନିର୍ଦ୍ଧାରିତ ସମୟଠାରୁ 4 ଦିନ ବିଳମ୍ବରେ ମୌସୁମୀ ପ୍ରବେଶ କରିବା ନେଇ ଗତକାଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଅଛି। ପରବର୍ତ୍ତୀ ଖବର, ଦୁବାଇରୁ ଫେରିଲେ ଓଡ଼ିଆ ପ୍ରତିନିଧି ମଣ୍ଡଳୀ। ଦୁବାଇରୁ ଭୁବନେଶ୍ୱର ନାଁ କଲା ଗୌରବାନ୍ୱିତ। ତେବେ ଦୁବାଇରୁ ଓଡ଼ିଶା ଦିବସ ପାଳନ କରି ଫେରିଲେ ଓଡ଼ିଆ ପ୍ରତିନିଧି ମଣ୍ଡଳୀ। ସିଧାସଳଖ ଦୁବାଇ ଯାଇ ଫେରିଥିବା ସମସ୍ତେ ଖୁସି ପ୍ରକାଶ କରିଛନ୍ତି। ଏଥିପାଇଁ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଅଛନ୍ତି। ଓଡ଼ିଶା ଦିବସ ପାଳନର ଖୁସିକୁ ଗଣମାଧ୍ୟମ ଆଗରେ ବ୍ୟକ୍ତ କରିଛନ୍ତି। ଦୁବାଇରୁ ଭୁବନେଶ୍ୱର ନାଁ ଲେଖା ହେବା ସମସ୍ତଙ୍କୁ ଗୌରବାନ୍ୱିତ ଆଣିଅଛି। ଓଡ଼ିଶା ଉତ୍ସବକୁ ଖୁସି ଅନୁଭବ ଦେଇଅଛି। ଘଣ୍ଟା ଘଣ୍ଟା ଅପେକ୍ଷା କରିବା ବଦଳରେ 4 ଘଣ୍ଟାରେ ଦୁବାଇକୁ ଯିବାର ସ୍ୱପ୍ନ ସତ ହୋଇଯାଇଅଛି। ପରବର୍ତ୍ତୀ ଖବର, କ୍ୱାଡ ଶିଖର ସମ୍ମିଳନୀ ରୁଦ୍ଧ ହେବା ପରେ ବି ଅଷ୍ଟ୍ରେଲିଆ ଯିବେ ପିଏମ୍ ମୋଦି। ତେବେ ଅଷ୍ଟ୍ରେଲିଆରେ ହେବାକୁ ଥିବା କ୍ୱାଡ ଶିଖର ସମ୍ମିଳନୀ ରୁଦ୍ଧ ହୋଇଅଛି। ଏହାରି ଭିତରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜିଙ୍କୁ ବୁଧବାର କହିଛନ୍ତି ଯେ ଏହାପରେ ବି ତାଙ୍କର ଭାରତୀୟ ସମକକ୍ଷ ନରେନ୍ଦ୍ର ମୋଦି ସିଡନୀ ଗସ୍ତ କରିବେ। ପିଏମ୍ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଉତ୍ସୁକତାର ସହ ଅପେକ୍ଷା କରିଥିବା ସେ କହିଛନ୍ତି। କ୍ୱାଡ ନେତାଙ୍କ ସମ୍ମିଳନୀରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଅଲବନିଜ, ପିଏମ୍ ମୋଦି, ରାଷ୍ଟ୍ରପତି ବାଇଡେନ ଏବଂ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ସାମିଲ ହୋଇଥାନ୍ତେ। ଆଲବାନିଜ ବ୍ରିସବେନରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ମୋ ସହ ଦ୍ୱିପାକ୍ଷିକ ବୈଠକ ପାଇଁ ଆସନ୍ତା ସପ୍ତାହରେ ଏଠାକୁ ଆସିବେ। ପରବର୍ତ୍ତୀ ଖବର, ଝିଅଙ୍କ ପାଇଁ ଯୋଜନା, ରଖନ୍ତୁ 100 ଟଙ୍କା, ପାଇବେ 15,27,000। ତେବେ ପ୍ରାୟ ପ୍ରତ୍ୟେକ ଘରେ ଝିଅଟିଏ ଜନ୍ମ ହେଲେ ତାର ଭବିଷ୍ୟତକୁ ନେଇ ସମସ୍ତେ ଚିନ୍ତିତ ରହିଥାନ୍ତି। ଝିଅଟିର ପାଠପଢ଼ା ସହ ତାର ଉଜ୍ଜଳ ଭବିଷ୍ୟତ ପାଇଁ ପରିବାର ଲୋକ ବହୁତ ପୂର୍ବରୁ ସବୁ କିଛି ସ୍ଥିର କରିନିଅନ୍ତି। ଏମିତିକି ଝିଅଟିର ବିବାହ ପାଇଁ ଟଙ୍କା ମଧ୍ୟ ସଞ୍ଚୟ କରାଯାଇଥାଏ। ଯେପରି ଝିଅଟିର ବିବାହ ସମୟରେ କୌଣସି ଅସୁବିଧା ନ ଉପୁଜେ, ସେଥିପାଇଁ ଧ୍ୟାନ ମଧ୍ୟ ଦିଆଯାଇଥାଏ। ହେଲେ ଏହାକୁ ନେଇ ଆମେ ଏକ ବଡ଼ ଯୋଜନା ବିଷୟରେ କହିବାକୁ ଯାଉଅଛୁ। କେନ୍ଦ୍ର ସରକାରଙ୍କ ଏହି ଯୋଜନାର ନାଁଟି ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ବର୍ତ୍ତମାନ ଆପଣ ଏହି ଯୋଜନାରେ ବିନିଯୋଗ କରି 8.0% ସୁଧ ପାଇପାରିବେ। ଏହି ଯୋଜନା ମାଧ୍ୟମରେ ଆପଣଙ୍କର ପାଣ୍ଠି ସଂଗ୍ରହ କରିପାରିବେ। ମାତ୍ର 100 ଟଙ୍କା ସଞ୍ଚୟ କରି ଆପଣ ଝିଅ ପାଇଁ 15 ଲକ୍ଷ ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ଆଇଆରସିଟିସି ଜାରି କଲା ତତ୍କାଳ ଟିକେଟ୍ ବୁକିଂର ସହଜ ଉପାୟ। ତେବେ ଭାରତୀୟ ରେଳ ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ନେଇ ଯାତ୍ରା କରିଥାଏ। ହେଲେ ଟ୍ରେନ୍ ଯୋଗେ ଯାତ୍ରା କରୁଥିବା ଯାତ୍ରୀଙ୍କ ସଂଖ୍ୟା କେବେ ବି କମି ନଥାଏ। ଅଧିକାଂଶ ରେଳ ମାର୍ଗରେ ନିଶ୍ଚିତ ହୋଇଥାଏ ଯେ ଟିକେଟ୍ ପାଇଁ ସର୍ବଦା ଛକା ପଞ୍ଚା ଲାଗି ରହିଥାଏ। ଏଭଳି ପରିସ୍ଥିତିରେ ଯାତ୍ରୀଙ୍କୁ ନିଶ୍ଚିତ ଟ୍ରେନ୍ ଟିକେଟ୍ ବୁକ୍ କରିବା ପାଇଁ ତତ୍କାଳ ବୁକିଂ କରିବାକୁ ପଡ଼ିଥାଏ। ହେଲେ ତତ୍କାଳ ଟିକେଟ୍ ବୁକିଂ କରିବା ଏତେ ସହଜ ହୋଇନଥାଏ। ଟିକେଟ୍ ବୁକିଂ ଲାଗି ରହିଥିବା ପ୍ରକ୍ରିୟା ପୂରଣ କରୁ କରୁ ସମସ୍ତ ଟିକେଟ୍ ସଂରକ୍ଷିତ ରହିଯାଇଥାଏ। ଏହି କାରଣରୁ ଟିକେଟ୍ ବୁକ୍ କରିବା କଷ୍ଟକର ହୋଇଥାଏ। ଆଇଆରସିଟିସି ଏହାର ମୁଖ୍ୟ ଷ୍ଟେସନରେ ଟ୍ରେନ୍ ଯାତ୍ରା ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ତତ୍କାଳ ଟିକେଟ୍ ପାଇଁ ବୁକିଂ ୱିଣ୍ଡୋ ଖୋଲିଥାଏ।
ବୁକିଂ ୱିଣ୍ଡୋ ଖୋଲିବା ମାତ୍ରେ ବହୁତ ସଂଖ୍ୟକ ଲୋକ ଟିକେଟ୍ ବୁକିଂ ପାଇଁ ଆସିଥାନ୍ତି। ଏପରି ପରିସ୍ଥିତିରେ ଆପଣ ସବୁବେଳେ ତତ୍କାଳ ଟିକେଟ୍ ବୁକିଂ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ମାନ ରଖିବା ଆବଶ୍ୟକତା ରହିଅଛି। ପରବର୍ତ୍ତୀ ଖବର, ମେ 20 ପର୍ଯ୍ୟନ୍ତ ମଣିପୁରରେ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ତେବେ ମେ 20 ତାରିଖ ପର୍ଯ୍ୟନ୍ତ ମଣିପୁରରେ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ହିଂସା ଯୋଗୁଁ ମେ 3 ତାରିଖରେ ମଣିପୁର ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିଲା। ଏହି ଅବଧିକୁ ସରକାର ପୁଣି ମେ 20 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ମଣିପୁର ଗୃହ ବିଭାଗ ଦ୍ୱାରା ଜାରି ହୋଇଥିବା ଏକ ବିବୃତ୍ତି ଅନୁଯାୟୀ, ମଣିପୁର ପ୍ରମୁଖ ସମ୍ପ୍ରଦାୟର ଯୁବଗୋଷ୍ଠୀଙ୍କ ମଧ୍ୟରେ ହିଂସା ଜାରି ରହିଅଛି। ପରବର୍ତ୍ତୀ ଖବର, ପୁଣି ଖସିଲା ସୁନା ରୂପାର ଦାମ, ବୁଧବାର ରହିଛି ଏତିକି ଟଙ୍କା। ତେବେ ଗତ କିଛି ଦିନ ହେବ ସୁନା ରୂପାର ଦାମ ହ୍ରାସ ପାଇବାରେ ଲାଗିଛି। ବୁଧବାର ପୁଣି ଥରେ ସୁନା ରୂପା ଦାମ ଖସିଅଛି। ସରଫରା ବଜାରରେ ସୁନା ଦାମ ହ୍ରାସ ପାଇ 61,000 ଟଙ୍କା ତଳକୁ ଖସି ଆସିଅଛି। ସେହିଭଳି ରୂପା ଦାମ ମଧ୍ୟ 72,000 ଟଙ୍କା ତଳକୁ ଖସିଛି। କିଛି ଦିନ ପୂର୍ବରୁ ରୂପା 74,000 ପାର କରିଥିଲା ଏବଂ ସୁନା ଦାମ 61,000 ଟଙ୍କା ଟପିଥିଲା। ଯଦି ଆପଣ ନିକଟରେ ସୁନା ବା ରୂପା କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଏବେ କମ୍ ପଇସା ଖର୍ଚ୍ଚ କରିବାକୁ ହେବ। ବୁଧବାର ସରଫରା ବଜାରରେ ଶିଥିଳତା ବା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଦାମ ହ୍ରାସ ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ଟିକେ ଶାନ୍ତି ମିଳିଲା, ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇଲା। ତେବେ ଆଜି ଭୁବନେଶ୍ୱରରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦରରେ ହ୍ରାସ ଘଟିଅଛି। ସୂଚନା ମୁତାବକ, ଆଜି ରାଜଧାନୀରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 19 ଟଙ୍କା ରହିଥିବା ବେଳେ ଡିଜେଲ ଲିଟର ପିଛା 94.76 ଟଙ୍କା ରହିଅଛି। ଦୀର୍ଘ ଦିନ ଧରି ତୈଳ ଦର ଉପରେ ରୋକ ଲାଗୁନଥିବାରୁ ମହଙ୍ଗା ମାଡ଼ ଗ୍ରାହକଙ୍କୁ ବହୁତ କଲବଲ କରୁଥିଲା। ଲୋକଙ୍କୁ ଦୈନିକ ତେଲ ପକାଇବା ପାଇଁ ପକେଟରୁ ଅଧିକ ଅର୍ଥ ଗଣିବାକୁ ପଡ଼ୁଥିଲା। ତେଣୁ ଏବେ ଦୈନିକ ତେଲ ପକାଇବା ପାଇଁ ପକେଟରୁ ଅଧିକ ଅର୍ଥ ଗଣିବାକୁ ପଡ଼ୁଅଛି। ତେଣୁ ଏବେ ନିଜ ଗାଡ଼ିରେ ତେଲ ପକାଇବା ପୂର୍ବରୁ ଲୋକମାନେ ଆଜି ତେଲ ରେଟ୍ ଜାଣିନେବା ନିହାତି ଜରୁରୀ ରହିଅଛି। ପରବର୍ତ୍ତୀ ଖବର, ମିଆଁମାରରେ ମୋଚାର ତାଣ୍ଡବ, ମୃତ୍ୟୁ ସଂଖ୍ୟା 81କୁ ବୃଦ୍ଧି। ତେବେ ମିଆଁମାରରେ ମୋଚାର ତାଣ୍ଡବ, ଲ୍ୟାଣ୍ଡଫଲ୍ ବେଳେ ତାଣ୍ଡବ ରଚିଛି ବାତ୍ୟା। ଅନେକ କ୍ଷୟକ୍ଷତି ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 81କୁ ବୃଦ୍ଧି ହୋଇଅଛି। ପରବର୍ତ୍ତୀ ଖବର, କାଳବୈଶାଖୀର ତାଣ୍ଡବ, ଚିଲିକା ମଝିରେ ବୁଡ଼ିଲା ଛଅଟି ଡଙ୍ଗା, ଜଣେ ମତ୍ସ୍ୟଜୀବୀ ହୋଇଯାଇଛନ୍ତି ନିଖୋଜ। ତେବେ ଗତକାଲି କାଳବୈଶାଖୀର ପ୍ରଭାବରେ ଚିଲିକାରେ ବୁଡ଼ିଲା ଡଙ୍ଗା। ଛଅଟି ମତ୍ସ୍ୟଜୀବୀଙ୍କ ଡଙ୍ଗା ହ୍ରଦ ମଝିରେ ବୁଡ଼ି ନିଖୋଜ ହୋଇଯାଇଅଛି। ଅନ୍ୟପଟେ ମାଛ ଧରିବା ପାଇଁ ଯାଇଥିବା ଜଣେ ମତ୍ସ୍ୟଜୀବୀ ମଧ୍ୟ ନିଖୋଜ ହୋଇଯାଇଛନ୍ତି। ନିଖୋଜ ମତ୍ସ୍ୟଜୀବୀଙ୍କ ପରିଚୟ ମିଥୁନ ବେହେରା। ସେ ପୁରୀ ଜିଲ୍ଲା କଣାସ ବ୍ଲକ ସରସ୍ୱତୀ ନଗର ବାସିନ୍ଦା। କାଳବୈଶାଖୀର ସାତଟି ଡଙ୍ଗା ଭାଙ୍ଗି ନଷ୍ଟ ହୋଇଯାଇଅଛି। ଘଟଣା ଘଟିଛି ଚିଲିକାର 7 ନମ୍ବର କୁଦ ନିକଟରେ। ପରବର୍ତ୍ତୀ ଖବର, ମେଟା ଇଣ୍ଡିଆରୁ ଇସ୍ତଫା ଦେଲେ ଆଉ ଜଣେ ବଡ଼ ଅଧିକାରୀ। ତେବେ ଇନଷ୍ଟାଗ୍ରାମ ଏବଂ ଫେସବୁକରେ ସହାୟକ କମ୍ପାନୀ ମେଟାର ଜଣେ ବଡ଼ ଅଧିକାରୀ ମେଟାରୁ ଅଲଗା ହୋଇଛନ୍ତି। ସେ କହିଛନ୍ତି, ଭାରତରେ ମେଟାର ଡାଇରେକ୍ଟର ଏବଂ ପାର୍ଟନରସିପ୍ ହେଡ୍ ମନୀଷ ଚୋପ୍ରା। ସେ ମଙ୍ଗଳବାର ଲିଙ୍କଡରେ ଇସ୍ତଫା ଦେଇଛନ୍ତି ବୋଲି ସୂଚନାଟି ରହିଅଛି। ସେ 4.5 ବର୍ଷ ମେଟା ସହ ଜଡ଼ିତ ରହିଥିଲେ। ଏହି ଗୋଟିଏ ବର୍ଷ ମଧ୍ୟରେ ମନୀଷଙ୍କ ପରେ ମେଟା ଇଣ୍ଡିଆରେ ଏହାର ଚତୁର୍ଥ ପ୍ରମୁଖ ଇସ୍ତଫା ଦେଇଛନ୍ତି। ଏହା ପୂର୍ବରୁ ମେଟା ଇଣ୍ଡିଆର ମୁଖ୍ୟ ଅଜିତ ମୋହନ ଏବଂ ପବ୍ଲିକ ପଲିସି ମୁଖ୍ୟ ରାଜୀବ ଅଗ୍ରୱାଲ କମ୍ପାନୀରୁ ଇସ୍ତଫା ଦେଇଛନ୍ତି। ସେହିପରି ହ୍ୱାଟ୍ସଆପ୍ର ହେଡ୍ ଅଜିତ ବେସ୍ ମଧ୍ୟ ଇସ୍ତଫା ଦେଇଥିଲେ। ଅଜିତ ଇସ୍ତଫା ପରେ ମନୀଷ 2 ମାସ ଯାଏଁ ମେଟା ଇଣ୍ଡିଆର ମୁଖ୍ୟ ଦାୟିତ୍ୱ ସମ୍ଭାଳିଥିଲେ। ପରବର୍ତ୍ତୀ ଖବର, ଗ୍ରୀଷ୍ମର ଯନ୍ତ୍ରଣା ବଢ଼ାଉଛି ବିଦ୍ୟୁତ କାଟ। ତେବେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ବେଳେ ଘନ ଘନ ହେଉଛି ବିଦ୍ୟୁତ କାଟ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା ସତ୍ତ୍ୱେ ଆସୁନାହିଁ କରେଣ୍ଟ। ଫଳରେ ଗରମ ଓ ଗୁଳୁଗୁଳିରେ ଅଥୟ ହୋଇପଡ଼ୁଛି ଜନଜୀବନ। ଗ୍ରାମାଞ୍ଚଳ ତ ଦୂରର କଥା, ଅନୁଗୁଳ ସହର ଦୀର୍ଘ ସମୟ ଧରି ବିଦ୍ୟୁତ ଗାୟବ ହୋଇଯିବା କଥା ସହରବାସୀଙ୍କ ଚିନ୍ତାର କାରଣ ହୋଇପଡ଼ିଅଛି। ଯେଉଁଥିରେ ସମୟରେ 24 ଘଣ୍ଟାରେ ବିଦ୍ୟୁତ ଯୋଗାଣ କରାଯିବା କଥା, ସେହି ସମୟରେ ଅଘୋଷିତ ବିଦ୍ୟୁତ କାଟ ଗ୍ରୀଷ୍ମ ଯନ୍ତ୍ରଣାକୁ ଅଧିକ ବଢ଼ାଇ ଦେଇଅଛି। ଅନୁଗୁଳରେ ଗତ 3 ଦିନ ହେବ ତାପମାତ୍ରା ଅଧିକ ରହିଛି। ଆକାଶରୁ ଅଗ୍ନିବର୍ଷା ହେଲା ଭଳି ଲୋକଙ୍କୁ ଅନୁଭବ ହେଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ।
ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।